ମୁଁ ଅନନ୍ୟା।
ଆମ ବିଦ୍ୟାଳୟର 49ତମ ବାର୍ଷିକ ଉତ୍ସବରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଗରିମାମୟ ମୋ ଜାତି ଇତିହାସ ବୀରତ୍ୱର ଗାଥା ଗାଏ।
ସଂସ୍କୃତି ମହାନ ପରମ୍ପରା ତାର ଜୀବନର କଥା କହେ।
ନୈସର୍ଗିକ ସୁଷମାର ଅପରୂପ ଲୀଳାଭୂମି ହେଉଛି ଆମର ଏଇ ପୁଣ୍ୟ ଜନ୍ମମାଟି ଓଡ଼ିଶା।
ସଂସ୍କୃତି ହେଉଛି ମନୁଷ୍ୟର ଆତ୍ମିକ ଚେତନାର ନାମାନ୍ତର, ଯାହା ଆମ ଏ ଓଡ଼ିଶା ସଂସ୍କୃତିର ଜନଜୀବନକୁ ସୁସଂସ୍କୃତ କରିଥାଏ।
ଆଜି ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ ବଡ଼ିଚୁରା, ବେସର, ପଖାଳ, ଖେଚେଡ଼ି, ପତ୍ରପୋଡ଼ା ଓ ଛେନାପୋଡ଼ା ଆଦି ସୁସ୍ୱାଦୁ ପୁଷ୍ଟିକର ଖାଦ୍ୟ ସମସ୍ତଙ୍କର ପ୍ରିୟ ହୋଇ ରହିଛି।
ସଂସ୍କୃତିର ଇତିହାସରେ ଓଡ଼ିଶା ସଂସ୍କୃତିର ଏକ ମହତ୍ୱପୂର୍ଣ୍ଣ ସ୍ଥାନ।
କମନୀୟ କାନ୍ତି, ସବୁଜ ଶସ୍ୟ କିଆରି,
ନୀଳ ଆକାଶ, ଜ୍ୟୋତ୍ସ୍ନା ବିଧୌତ ରଜନୀ
ଓ ଶାନ୍ତି ପ୍ରଭାତରେ ଯେତିକି ସୁମଧୁର, ସେତିକି ମନମୁଗ୍ଧ।
କାର୍ଯ୍ୟ ଆମ ସଂସ୍କୃତିର ଗୋଟିଏ ଗୋଟିଏ ମହାନ ନିଦର୍ଶନ। ସେଥିପାଇଁ ପରା ଆମ ଏ ଓଡ଼ିଶା ସଂସ୍କୃତି ସମଗ୍ର ବିଶ୍ୱ ଦରବାରରେ ତାର ଏକ ସ୍ୱତନ୍ତ୍ର ଓ ମହତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି।
ଆପଣମାନେ ପାଶ୍ଚାତ୍ୟ ଆଧୁନିକତାକୁ ଆପଣେଇ ନେଲେ ମଧ୍ୟ ଆମ ଓଡ଼ିଶା ସଂସ୍କୃତିକୁ ଭୁଲିଯିବେ ନାହିଁ।
ତେବେ ଆସନ୍ତୁ ନା, ଆମର କଳା ଓ ସଂସ୍କୃତିକୁ ମନେ ପକାଇବା ଏବଂ ଆମ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଭାଇମାନେ ଆଣିଦେଉଥିବା ଏକ ସୁନ୍ଦର ନୃତ୍ୟକୁ ଉପଭୋଗ କରିବା।
ଧନ୍ୟବାଦ।